ଗାଁ ସାଥୀଙ୍କୁ ନିର୍ମମ ହତ୍ୟା। କଟା ହାତ ପରେ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ନୃଶଂସତାର ସବୁ ସୀମା ଉଲ୍ଲଂଘନ କରି ଅମାନୁଷିକ ହତ୍ୟା। ହତ୍ୟା ପରେ ହାତ, ଗୋଡ଼, ମୁଣ୍ଡକୁ କାଟି ଫିଙ୍ଗିଦେଲେ ହତ୍ୟାକାରୀ। ନିଖୋଜର 25 ଘଣ୍ଟା ପରେ ସୁନ୍ଦରଗଡ଼ ସଦର ଥାନା ଭବାନୀପୁର ଅଞ୍ଚଳରୁ ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳୁ କଟା ମୁଣ୍ଡ, କଟା ହାତ ଓ ଗୋଡ଼ ମିଳିଛି। ମୃତକ କିରେଇ ଗ୍ରାମ ପଞ୍ଚାୟତର ଗ୍ରାମ ସାଥୀ ରମେଶ ସିଂ। ସେ ତାଙ୍କ ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଯାଇ ରାତିରୁ ନିଖୋଜ ଥିଲେ। ଘରକୁ ନ ଫେରିବାରୁ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ବିଲରୁ ମିଳିଥିଲା କଟା ହାତ। ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଜାରି ରଖିଛି। ପରିବାର ଲୋକଙ୍କ ସୂଚନା ଅନୁଯାୟୀ ମୃତକ ରମେଶଙ୍କର ଜଣେ ଯୁବତୀଙ୍କ ସହ ସମ୍ପର୍କ ରହିଥିଲା। ଏହି କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାର କାରଣ ଅସ୍ପଷ୍ଟ ରହିଛି।
ଶତ୍ରୁତା ଥିବ ବେଲେ ତ ଏମିତି ହତ୍ୟା କରିଛନ୍।
କ'ଣ ଆଗରୁ କେମିତି?
ଆଗରୁ କିଛି ନି, ତା ସହିତ ବୁଲାବୁଲି କରୁଥିଲେ ଆଉ ମଝିରେ ସେ ଛାଡ଼ି ଦେଇଥିଲା। ତାପରେ ପରଦିନଠୁ ସେ ସାଙ୍ଗ ହେଲେ ଆଉ କାଲି 3ଟାଠୁ ତା ସହିତ ଗଲା।
ଆମର ଆଜି ସନ୍ଧ୍ୟା 4:30 ପାଖାପାଖି ଗୋଟେ ମିସିଂ ରିପୋର୍ଟ ଆସିଲା କି ଗୋଟେ 32 ବର୍ଷର ଜଣେ ମଣିଷ ରମେଶ ସିଂ ନାମକର ମିସିଂ ଅଛନ୍ତି ଘରୁ। ଅଲମୋଷ୍ଟ ସିମିଲାର ଟାଇମ୍ରେ ଗୋଟେ ଇନଫର୍ମେସନ୍ ଆସିଥିଲା କି ଗୋଟେ ବିଲରେ ଗୋଟେ ଖଣ୍ଡିତ ହାତ ମିଳିଛି ବୋଲି। ଆଫ୍ଟର 4 ଆୱାର୍ସ ସର୍ଚ୍ଚ ଅପରେସନ୍ ପରେ ପାଖାପାଖି ବର୍ତ୍ତମାନ ଆମକୁ ବଡ଼ିର ଅନ୍ୟ କୌଣସି କିଛିଟା ପାର୍ଟ ମିଳିଛି। ଫର୍ଦର ସର୍ଚ୍ଚ ଅପରେସନ୍ ଆମର ଜାରି ଅଛି।